କୁହନ୍ତି କି ବଡ଼ ସ୍କାଣ୍ଡେଲ ଗୋଟେ ପଏଣ୍ଟ ପରେ ଲୁଚିଯାଏ। ଲୁଚି ଯାଏ କି ଲୁଚେଇବାକୁ ପଡ଼େ, ଚାଲନ୍ତୁ ବୁଝିବା। ଫେବୃଆରୀ 19 ତାରିଖ ଏପଷ୍ଟିନ୍ ଫାଇଲ୍ କନେକ୍ସନରେ ପ୍ରିନ୍ସ ଆଣ୍ଡ୍ରିଉ ଆରେଷ୍ଟ ହେଲେ। ଫେବୃଆରୀ 24 ତାରିଖ ବିଲ୍ ଗେଟ୍ସ ନିଜର ଏପଷ୍ଟିନ୍ ଟାଇଜ୍ ଆଡ୍ରେସ୍ କଲେ। ଫେବୃଆରୀ 26 ତାରିଖ ହିଲାରୀ କ୍ଲିଣ୍ଟନ ଟେଷ୍ଟିଫାଏ କଲେ। ଫେବୃଆରୀ 27 ତାରିଖ ବିଲ୍ କ୍ଲିଣ୍ଟନ ଟେଷ୍ଟିଫାଏ କଲେ। ୱାର୍ଲଡ ଇକୋନୋମିକ ଫୋରମର ପ୍ରେସିଡେଣ୍ଟ ରିଜାଇନ୍ କଲେ। 7 ଦିନ ଧରି ପୁରା ଦୁନିଆ ଏପଷ୍ଟିନ୍ ଫାଇଲ୍ସ ବିଷୟରେ କଥା ହେଲା। ତାପରେ କ'ଣ ହେଲା? ହଠାତ୍ ପାକିସ୍ତାନ ଆଟାକ୍ କଲା ଆଫଗାନିସ୍ତାନ ଉପରକୁ, ୟୁଏସ୍ ଷ୍ଟ୍ରାଇକ୍ କଲା ଇରାନକୁ। ମାତ୍ର 2 ଦିନରେ ଫୋକସ୍ ଚେଞ୍ଜ ହେଇଗଲା। ସ୍କାଣ୍ଡେଲ ଠାରୁ ୱାର ସିଫ୍ଟକୁ ଫୋକସ୍ ଆସିଗଲା। ଏପଷ୍ଟିନ୍ ଇନଭେଷ୍ଟିଗେସନରୁ ଧ୍ୟାନ ହଟିଗଲା ଏବଂ ଏକ୍ସପ୍ଲୋଜନ ହେଡଲାଇନ୍ସ ଚାରିଆଡ଼େ ଆସିଗଲା। ସାତ ଜଣ ଏକ୍ସପୋଜ ହେଲେ 7 ଦିନରେ। ଦିଟା ୱାର ଷ୍ଟାର୍ଟ ହେଇଗଲା 2 ଦିନରେ। ଯେବେ ଆପଣ ୱାର ନ୍ୟୁଜ୍ ଦେଖୁଥିଲେ, ସେ ସମୟରେ ବଡ଼ ଡିଫେନ୍ସ କଣ୍ଟ୍ରାକ୍ଟ ଫାଇନାଲ ହେଲା। ଓପେନ୍ ଏଆଇ ପାଇଗଲା ବଡ଼ ପେଣ୍ଟାଗନର କଣ୍ଟ୍ରାକ୍ଟ। ଆଉ ଓପେନ୍ ଏଆଇର ଇନଭେଷ୍ଟର କିଏ? ମାଇକ୍ରୋସଫ୍ଟ। ପ୍ରିନ୍ସ ଆଣ୍ଡ୍ରିଉ ଫ୍ରି ହେଇଗଲେ। କ୍ଲିଣ୍ଟନ ଆଉ ଆନ୍ସରେବଲ ନୁହନ୍ତି। ଏଲିଟ୍ ମାନଙ୍କ ଉପରେ କିଛି ବଡ଼ ଆକ୍ସନ ଦେଖାଗଲା ନାହିଁ। ଅଧିକା ଲୋକ ଅଲଗା ଅଲଗା ନ୍ୟୁଜ୍ ଦେଖନ୍ତି, କିନ୍ତୁ ପାୱାର ସର୍କଲରେ ସବୁ କନେକ୍ଟେଡ ଥାଏ ବୋଲି ବହୁତ ଲୋକ ମନେ କରନ୍ତି। ମିଡିଆ, ପଲିସି, ଏକ୍ସପୋଜର ସବୁ ପାୱାର ଗେମ୍ର ପାର୍ଟ। ପାୱାର ଆଉ ପଇସା କେମିତି ମୁଭ୍ କରେ, ସେଇଟା ବୁଝିବା ଦରକାର। ଯଦି ଆପଣ ଡଟ୍ସ କନେକ୍ଟ କରିପାରୁଛନ୍ତି, ଦେନ୍ କମେଣ୍ଟରେ ଲେଖନ୍ତୁ ମନି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।